ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର ଅନୁଶୀଳନୀ 4B କୁ, ଗୋଟେ ନୂଆ ଅନୁଶୀଳନୀକୁ ଯିବା। ଆମେ ଷ୍ଟାର୍ଟ କରିବା ଆଜି ଉତ୍ପାଦକରେ ବିଶ୍ଳେଷଣ। ଉତ୍ପାଦକ ବିଶ୍ଳେଷଣ ଅଛି। କୋଶ୍ଚିନ୍ ନମ୍ବର 1କୁ ଯିବା। କୋଶ୍ଚିନ୍ ନମ୍ବର 1 ଦେଲା S square plus x y plus 8 x plus 8 y। ଆମେ କାଢ଼ିବା। ତାହେଲେ ଏସ୍ ସ୍କୋୟାର ଏକ୍ସ ୱାଇରୁ ପିଲାମାନେ ଏକ୍ସ କମନ୍ ନେବ। ଏଠି ଏସ୍ ସ୍କୋୟାର, ଏଠି ଏକ୍ସ, ଏକ୍ସ ପଳେଇଲା, ରହିଲା ଏଠି ଏକ୍ସ, ଏଠି ରହିଲା ଏକ୍ସ ପଳେଇଛି, ରହିଲା y plus 8 x, 8 ୱାଇରୁ 8 8 8 କମନ୍ ଗଲା, ଏଠି ରହିଲା ଏକ୍ସ, ଏଠି ରହିଲା କେତେ? ୱାଇ। ତାହେଲେ x plus y, x plus y ଦୁଇଟା ଅଛି, ଦୁଇ ପଟ ଅଛି, କମନ୍ ପଳେଇବ, ରହିଲା ଏଠି ଏକ୍ସ, ଏଠି ପଳିଲା 8, ଏକ୍ସ ପ୍ଲସ୍ 8। ପିଲାମାନେ, ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 1। ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। ଦେଲା P Q plus P R plus Q square plus Q R plus Q R। ଦେଖ, P Q P R, P କି ପି ଏକା ଅଛି, କମନ୍ ପଳେଇବ। ଏଠି ହେଲା ପିଲାମାନେ କ୍ୟୁ, ଏଠି ହେଲା କେତେ ନା R, plus Q square, କ୍ୟୁରୁ Q common ପଳେଇଲା, ଏଠି ହେଲା କ୍ୟୁ ପ୍ଲସ୍ ଏଠି ହେଲା କେତେ? ଆର୍। ତାହେଲେ ଏଠି ହେଲା Q plus R, Q plus R, Q plus R, ଏଠି ହେଲା କେତେ? ପି ପ୍ଲସ୍ ଏଇଟା ହେଲା କେତେ? Q, P plus Q, P plus Q। Question number 3କୁ ଯିବା। Question number 3, A B plus D B plus A C D C, A C D C। ପିଲାମାନେ, ଏଠି ବି କି ବି ଅଛି, ବି କମନ୍ ପଳେଇବ, ଏଠି ହେବ ଏ, ଏଠି ହେବ ଡି ପ୍ଲସ୍ ଏଠି ସି କି ସି ଅଛି, ସି କମନ୍ ପଳେଇବ, ଏଠି ହେବ ଏ, ଏଠି ହେବ ଡି। ତାହେଲେ A plus D, A plus D, A plus D, ଏଠି ହେଲା ବି, ଏଠି ହେଲା ସି, ବି ପ୍ଲସ୍ ସି। ତାହେଲେ A plus D whole into B plus C। Question number 3। ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଲା P Q plus Q R, P Q plus Q R plus P R plus R square। ଏଠି ଅଛି କ୍ୟୁ, ଏଠି ଅଛି କ୍ୟୁ, କ୍ୟୁ କମନ୍ ପଳେଇଲା। ଏଠି ପିଲାମାନେ ଅଛି ପି, ଏଠି ଅଛି ଆର୍, ଏଠି ଅଛି ଆର୍ ପ୍ଲସ୍ ଏଠି ଆର୍, ଆର୍ ସ୍କୋୟାର ଆର୍ କମନ୍ ପଳେଇଲା, ଏଠି ରହିଲା ପି, ଏଠି ଆର୍ ସ୍କୋୟାର ଆର୍ ଗଲେ ରହିବ କେତେ ନା ଆର୍। ତାହେଲେ P plus R, P plus R, P plus R, ଏଠି ହେଲା କ୍ୟୁ, ଏଠି ହେଲା କେତେ? ଆର୍, କ୍ୟୁ ପ୍ଲସ୍ ଆର୍। ତାହେଲେ P plus R whole into Q plus R। Question number 4 ପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5 ଯିବା। 15 x y minus 6 x plus 5 y minus 2, minus 2। 15 x y, 15 6 3, 15 6ର ଗସାଗୁ କେତେ? 3। ଏକ୍ସ ୱାଇ, ଏକ୍ସର ଏକ୍ସ ଗଲା ପରେ 15କୁ 3 ହରିଲେ ପିଲାମାନେ 5, ଏକ୍ସ ୱାଇକୁ ଏକ୍ସ ଗଲେ ରହିଲା ୱାଇ, ମାଇନସ୍ 6କୁ 3 ହରିଲେ 2, ଏକ୍ସକୁ ଏକ୍ସ ପଳେଇଛି, ପ୍ଲସ୍ 5 ୱାଇ। ପିଲାମାନେ, 5 ୱାଇ ମାଇନସ୍ 2ରୁ କିଛି କମନ୍ ଯିବନି। ଯେଉଁଠି କିଛି କମନ୍ ଯିବନି, ତୁମେ 1 ନେଇଯିବ। କ'ଣ ନେଇଯିବ? 1। ଏଠି ସେଇ 5 ୱାଇ ବଳିଲା, ଏଠି ମାଇନସ୍ 2 ବଳିଲା। ପିଲାମାନେ, ଯେଉଁଠି କିଛି କମନ୍ ନେଇପାରିବନି, ତୁମେ ସେଠି କମନ୍ କ'ଣ ନେଇଯିବ ନା 1। ତାହେଲେ 5 y minus 2, 5 y minus 2 ସେମିତି ରହିଲା, 5 ୱାଇ ମାଇନସ୍ 2 ପଳେଇଲା, ରହିଲା 3 ଏକ୍ସ, ଏଠି ରହିଲା କେତେ? Plus 1, 3 x plus 1, 5 y minus 2 whole into 3 x plus 1। ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ଦେଲା a x plus b x minus a y minus b y। ତାହେଲେ ଏ ଏକ୍ସ ବି ଏକ୍ସ ରୁ ପିଲାମାନେ ଏକ୍ସ କମନ୍ ଗଲା, ଏଠି ହେଲା ଏ, ଏଠି ହେଲା B, A B minus A Y minus B Y, minus common ଯିବ, ୱାଇ ଅଛି, ୱାଇ ଅଛି, ୱାଇ କମନ୍ ଯିବ। ତାହେଲେ ଏଠି ରହିବ ଏ, ମାଇନସ୍ କମନ୍ ଗଲା ପରେ ଏଠି ରହିବ ପ୍ଲସ୍ ବି। ଏଠି ବି ଏ ପ୍ଲସ୍ ବି, ଏଠି ବି ଏ ପ୍ଲସ୍ ବି, ରହିଲା କେତେ ନା ଏ ପ୍ଲସ୍ ବି। ତାହେଲେ ଏଠି ରହିଲା କେତେ? ଏକ୍ସ, ଏଠି ରହିଲା Y, X minus Y, X minus Y। ତାହେଲେ A plus B whole into X minus Y, X minus Y। Question number 6 ଗଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 ଯିବା, କେତେ ନା 15 P Q, 15 P Q plus 15 plus 9 Q plus 25 P, 25 P। ତାହେଲେ 15 ପି କ୍ୟୁ ପ୍ଲସ୍ 15, 15 15 ଆମେ ଚେଞ୍ଜ କରିଦେବା ପିଲାମାନେ, କିଛି କିଛି ଚେଞ୍ଜ କରିଦେବା। 15 ପି କ୍ୟୁ ପାଖକୁ ଆଉ ଗୋଟେ କିଛି ସଂଖ୍ୟା ଆଣିବା ହାରି, ମନେକର 9 କ୍ୟୁ ଆଣିବି ହାରି। 9 କ୍ୟୁ ଆଣିଲି, ତାହେଲେ 15ଟା ତା ପାଖକୁ ପଳେଇବ, 15ଟା ଓଲଟିଗଲା, is equal plus 25। ପିଲାମାନେ, 9 କ୍ୟୁ 15 ପାଖକୁ ଆଣିଲି, 15ଟା ନେଲି 9 କ୍ୟୁ ପାଖକୁ। ତାହେଲେ ଆମେ କଲେ କ'ଣ ହେବ ନା 15 9 3 ପି କ୍ୟୁ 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 ଯିବ, ତାହେଲେ ଏଠି ରହିବ 5, 15ରୁ 3 ହେଲେ 5, କ୍ୟୁ ପଳେଇଛି, ରହିବ ପି, ପ୍ଲସ୍ 9କୁ 3 ହେଲେ 3, କ୍ୟୁ ପଳେଇଛି, ପ୍ଲସ୍ 15 5 5, ଏଠି ହେଲା କେତେ? 3, ପ୍ଲସ୍ 25 କି 5 ରହିଲେ 5 ପି। ତାହେଲେ ପିଲାମାନେ, ଏଠି ହେଲା 5 ପି ପ୍ଲସ୍ 3, ଏଠି ହେଲା 3 ପ୍ଲସ୍ 5 ପି, ଏକା କଥା। ତାହେଲେ ନେଇଯିବା ଆମେ 5 ପି ପ୍ଲସ୍ 3 ବାହାରକୁ ନେଇଯିବା, ବଳି ପଡ଼ିବ କେତେ ନା 3 କ୍ୟୁ, ଏଠି ପଡ଼ିବ କେତେ? Plus 5, 3 Q plus 5। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 7 ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ଦେଲା କ'ଣ ନା 2a plus 6b minus 3 whole into a plus 3b ତାର ହୋଲ୍ ସ୍କୋୟାର। ତାହେଲେ 2a plus 6b, 2 common ଗଲେ ଏଠି ହେଲା ଏ, ଏଠି ହେଲା 3b, 6କୁ 2 ରହିଲେ 3b, minus ଏଠି 3 ଅଛି, ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର ଅଛି। ତାହେଲେ ଆମେ କ'ଣ କରିବା ନା ଆଉ ଥରେ କମନ୍ ନେବା ପୁଣି। ଏଠି ଅଛି ପିଲାମାନେ ଏ ପ୍ଲସ୍ 3 ବି, ଏଠି ଅଛି ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର। ତାହେଲେ ଗୋଟେ କମନ୍ ଯିବ, ଏ ପ୍ଲସ୍ 3 ବି କମନ୍ ଯିବ। ତାହେଲେ ବଳି ପଡ଼ିଲା ଏଠି 2 ମାଇନସ୍ ଏଠି 3 ହୋଲ୍ ଇଣ୍ଟୁ ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ଗୋଟେ ଗଲେ ରହିବ a plus 3 b, a plus 3 b। ତାହେଲେ ଇଏ ହେଇଗଲା ଏ ପ୍ଲସ୍ 3 ବି, ଇଏ ହେଇଗଲା 2 ମାଇନସ୍ 3 କି ଏରେ ଗୁଣିଲେ 3 ଏ, ମାଇନସ୍ 3କୁ ବିରେ ଗୁଣିଲେ ମାଇନସ୍ 9 ବି, ମାଇନସ୍ 9। ତାହେଲେ କୋଶ୍ଚିନ୍ ନମ୍ବର 8ର ଉତ୍ତର ହେଇଗଲା ତମର a plus 3 b whole into 2 minus 3 a minus 9 b। Question number 9କୁ ଯିବା। କୋଶ୍ଚିନ୍ ନମ୍ବର 9 ଯିବା, a square plus 2a plus a b plus 2b, plus 2b। ତାହେଲେ a square plus 2a, a square, ଏ ରୁ ଏ କମନ୍ ଗଲା, ତାହେଲେ ଏଠି ରହିବ ଏ ପ୍ଲସ୍ ଏଠି ହେଲା କେତେ? 2। ଏ ବି ଟୁ ବି ରୁ ବି କି ବି, ବି କମନ୍ ଗଲା, ଏଠି ରହିଲା ଏ ପ୍ଲସ୍ ଏଠି ହେଲା କେତେ? 2। ତାହେଲେ ଏ ସ୍କୋୟାର ରୁ ଏ କମନ୍ ଗଲେ a plus 2, a b to ବି ରୁ ବି କମନ୍ ଗଲେ ଏ ପ୍ଲସ୍ 2। ତାହେଲେ a plus 2, a plus 2, a plus 2 ରହିଲା, ପଳେଇଲା, ରହିଲା ଏଠି ଏ, ଏଠି ରହିଲା କେତେ ନା ବି, ଏ ପ୍ଲସ୍ ବି। ତାହେଲେ a plus 2 whole into a plus b। Question number 9ର ଉତ୍ତର। ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ। Question number 10, s square minus x z plus x y minus y z, minus y z। S square x z, x x x common ଗଲା, ଏଠି ହେଲା ଏକ୍ସ ମାଇନସ୍ ଏଠି ହେଲା z, plus x y y z, y common ଗଲା, ଏଠି ହେଲା ଏକ୍ସ, ଏଠି ହେଲା ଜେଡ୍, ଏକ୍ସ ମାଇନସ୍ ଜେଡ୍। ତାହେଲେ ଏକ୍ସ କମନ୍ ଗଲେ, ଏକ୍ସ କମନ୍ ଗଲେ x minus z, plus y common ଗଲେ ଏକ୍ସ ମାଇନସ୍ ଜେଡ୍।
ତାହେଲେ x minus z, x minus z, x minus z ପଳେଇଲା, ରହିଲା କେତେ? ଏଠି ହେଲା ଏକ୍ସ, ଏଠି ହେଲା ପ୍ଲସ୍ ୱାଇ, ପ୍ଲସ୍ ୱାଇ। ତାହେଲେ ଏକ୍ସ ମାଇନସ୍ ଜେଡ୍ କମନ୍ ଗଲା, ରହିଲା ଏକ୍ସ ପ୍ଲସ୍ ୱାଇ। ଯିବା, କ୍ୱେଶ୍ଚିନ୍ ନମ୍ବର 10 ସରିଲା, ଯିବା question number 11। A square plus BC minus BA minus AC. A square plus BC minus BA minus AC. ତାହେଲେ ଏ ସ୍କୋୟାର ବିସିରୁ କିଛି କମନ୍ ଯିବନି, ଆମେ ଚେଞ୍ଜ କରିବା। A square BC, A square minus BA କରିଦିଅ, ବିସିଟା ଏପଟକୁ ଆଣ ହରି, ପ୍ଲସ୍ ବିସି ମାଇନସ୍ ଏସି। କିଛି କମନ୍ ଗଲାନି, ସେଥିପାଇଁ ଚେଞ୍ଜ ହେଲା, କ୍ରମ ବିନିମୟ ହେଲା। ଏ ସ୍କୋୟାର ବି ଏରୁ ଏ କମନ୍ ଗଲେ ଏଠି ରହିବ ଏ, ଏଠି ରହିବ ମାଇନସ୍ ବି, ପ୍ଲସ୍ ବିସି ସିରୁ ସି କମନ୍ ଗଲେ ଏଠି ରହିବ ବି, ଏଠି ରହିବ A, B minus A, B minus A, A minus B, B minus A। ପିଲାମାନେ ଭଲସେ ଦେଖ, ଏଠି ଅଛି ବି ମାଇନସ୍ ଏଠି ଅଛି ଏ ମାଇନସ୍ ବି, ଯିବନି common. A whole into A minus B, ମାଇନସ୍ଟି common ନେଲେ ଏଇଟା ସିଟା ମାଇନସ୍ ସି ହେଇଯିବ, ତାହେଲେ ବି ମାଇନସ୍ ସେଟା ଏ ମାଇନସ୍ ବି ହେଇଯିବ। ପିଲାମାନେ ଭଲସେ ମନେ ରଖ, ଆମର ଏ ମାଇନସ୍ ବି ଅଛି, ବି ମାଇନସ୍ ଅଛି, କମନ୍ ଗଲାନି। ଏଠି ମାଇନସ୍ କମନ୍ ଗଲା ପରେ ସିଟା ମାଇନସ୍ ସି ହେଇଯିବ, ବି ମାଇନସ୍ ଏଟା ଏ ମାଇନସ୍ ବି ହେଇଯିବ। ଏବେ ଆଜି କମନ୍ ଯିବ ତମର ଏଥର A minus B, A minus B, A minus B ଗଲା, ତାହେଲେ ରହିଲା ଏଠି ଏ, ଏଠି ହେଲା minus C, A minus C, A minus C। Question number 11 ଗଲା, ଯିବା କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। 2P square minus PQ minus 2PR plus QR. 2P square minus PQ minus 2PR plus QR. ତାହେଲେ 2P square minus PQ, P square PQ ରୁ ପି କମନ୍ ଗଲା, ଏଠି ହେଲା 2P minus ଏଠି ହେଲା କ୍ୟୁ, ଏଠି ହେଲା Q minus 2P R Q R ରୁ ଆର୍ କମନ୍ ଯିବ। ପିଲାମାନେ, କେତେ ଆର୍ କମନ୍ ଯିବ? ମାଇନସ୍ ଆର୍ କମନ୍ ଗଲା, ଏଠି ହେଲା 2P କି ପ୍ଲସ୍ ରୁ ମାଇନସ୍ ଗଲେ ମାଇନସ୍, କ୍ୟୁ ଆର୍ ରୁ ଆର୍ ଗଲେ କ୍ୟୁ, ତାହେଲେ ଇଏ ହେଇଗଲା 2P minus Q, 2P minus Q ରହିବ 2P minus Q, ଏଠି ହେଲା P minus R, P minus R, 2P minus Q, P minus R। Question number 12 ସରିଲା, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13କୁ। Question number 13, S square minus 3x plus 2x minus 6। ତାହେଲେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 3 ପ୍ଲସ୍ 2 କମନ୍ ଗଲେ ଏକ୍ସ ମାଇନସ୍ 3, ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 3, 2 କମନ୍ ଗଲେ ଏକ୍ସ ମାଇନସ୍ 3। ତାହେଲେ x minus 3, x minus 3 ଯିବ, ଏକ୍ସ ମାଇନସ୍ 3 ରହିଲା ଏଠି x plus 2, x plus 2। ତାହେଲେ x minus 3, x plus 2। Question number 13 ସରିଲା, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଲା? 2x square, 2s square minus 5x plus 4x minus 10. 2s square minus 5x plus 4x minus 10. 2s square minus 5x ଆମେ ଚେଞ୍ଜ କରିଦେବା ଟିକେ। 2s square ପାଖକୁ 4x ନେଇଯିବା, ମାଇନସ୍ 5x ତା ପାଖକୁ ନେବା, ମାଇନସ୍ 10 ତା ପାଖକୁ ନେବା। ତାହେଲେ 2 4 2 କମନ୍ ଯିବ, ଏସ୍ ସ୍କୋୟାର ଏକ୍ସରୁ ଏକ୍ସ କମନ୍ ଯିବ, ଏଠି ହେବ 2 କି 2 କମନ୍ ପଳେଇଲା, ଏସ୍ ସ୍କୋୟାର ଏକ୍ସ ଗଲେ ରହିବ ଏକ୍ସ ପ୍ଲସ୍ 4 କି 2 ହେଲେ 2, ଏକ୍ସ ଏକ୍ସ ଗଲା ପରେ ରହିବ 2, ମାଇନସ୍ 5 10, 5 କମନ୍ ଯିବ, ତାହେଲେ ଏଠି ରହିବ କେତେ ନା ଏକ୍ସ ମାଇନସ୍ କମନ୍ ଗଲା ପରେ ରହିବ ପ୍ଲସ୍ 2, ପ୍ଲସ୍ 2। ତାହେଲେ ଇଏ ହେଇଗଲା x plus 2, x plus 2, x plus 2, ଏଠି ହେଲା 2x minus 5, 2x minus 5। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14ର ଉତ୍ତର ହେବ ଏତିକି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15କୁ। କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ଦେଖିବା। ଦେଲା କ୍ୱେଶ୍ଚିନ୍ ନମ୍ବର 15, S square minus y square, S square minus y square plus x minus x y square। ପିଲାମାନେ, ଏସ୍ ସ୍କୋୟାର ୱାଇ ସ୍କୋୟାରରୁ କିଛି କମନ୍ ଯିବନି। ଆମେ କ'ଣ କରିବା? ଚେଞ୍ଜ କରିବା। ଏସ୍ ସ୍କୋୟାର ପାଖକୁ ଏକ୍ସ ଆଣିବା ହାରି, ମାଇନସ୍ ୱାଇ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ୱାଇ ସ୍କୋୟାର ନେଇଯିବା। ତାହେଲେ S square x x common ଗଲା, ଏଠି ରହିବ ଏକ୍ସ, ଏଠି ରହିବ plus one, minus minus minus, y square y square y square। ଏଠି ହେଲା କେତେ? ଏକ ପ୍ଲସ୍ ମାଇନସ୍ କମନ୍ ଗଲା ପରେ ରହିବ ପ୍ଲସ୍, ୱାଇ ସ୍କୋୟାର ପଳେଇଛି, ରହିବ ଏକ୍ସ। ପିଲାମାନେ, ଏଠି ଅଛି ୱାନ୍ ପ୍ଲସ୍ ଏକ୍ସ, ଏଠି ଅଛି ଏକ୍ସ ପ୍ଲସ୍ ୱାନ୍। ଏକା ଜିନିଷ, ଏକ୍ସ ପ୍ଲସ୍ ୱାନ୍ ଯାହା, ୱାନ୍ ପ୍ଲସ୍ ଏକ୍ସ ସେଇଆ। ତାହେଲେ ଏକ୍ସ ପ୍ଲସ୍ ୱାନ୍, ଇଏ ହେଲା x minus y square, x plus one, x minus y square। ତାହେଲେ କୋଶ୍ଚିନ୍ ନମ୍ବର 15 is equal to ଉତ୍ତର x plus one whole into x minus ୱାଇର whole square. ସରିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16 ଦେଲା L M square minus M N square minus L M plus N square। ପିଲାମାନେ ଦେଖ, L M square M N, M M ଅଛି, କମନ୍ ଯିବ, କିନ୍ତୁ ଲାଷ୍ଟକୁ ଏଲ୍ ଏମ୍ ଏନ୍ ସ୍କୋୟାର କିଛି କମନ୍ ଯାଉନି। ଆମେ ଚେଞ୍ଜ କରିଦେବା। L M square minus L M ଆଣିବା ତା ପାଖକୁ, ମାଇନସ୍ ଏମ୍ ଏନ୍ ସ୍କୋୟାର ତା ପାଖକୁ ନେଇଯିବା, ପ୍ଲସ୍ ଏନ୍ ସ୍କୋୟାର। ଅର୍ଥ ଏଇଟା ଏଠିକି ଆସିଲା, ଏଇଟା ଏଠିକି ଗଲା। L L L M square M M, ତାହେଲେ ଏଲ୍ କୁ ଏଲ୍ ପଳେଇଲା, ଏମ୍ ସ୍କୋୟାର ଏମ୍ ଗଲେ ଏମ୍ ମାଇନସ୍, ଏଠି ଏଲ୍ ଏମ୍ ପଳେଇଛି, ରହିବ one, minus N square N square, N square common ଗଲା, ଏଠି ରହିଲା କେତେ? ଏମ୍, ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍, ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍, ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ପଳେଇଛି, ରହିବ ଏକ। ରହିବ କେତେ? ଏକ। ତାହେଲେ ପିଲାମାନେ, M minus one, M minus one, M minus one ରହିବ L M minus N square ରହିବ L M minus N square। Question number 16ର ଉତ୍ତର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17 ଦେଲା x cube minus two S square y plus three x y square minus six y cube। ତାହେଲେ ପିଲାମାନେ, ଦେଖିବା ଆମେ ଏକ୍ସ କ୍ୟୁ, ଏଠି ଅଛି ଏସ୍ ସ୍କୋୟାର, କମ୍ ଘାତ କମନ୍ ଯିବ, ଏସ୍ ସ୍କୋୟାର ଗଲା, ଏଠି ହେଲା ଏସ୍ କ୍ୟୁରୁ ଏସ୍ ସ୍କୋୟାର ଗଲେ ଏକ୍ସ ମାଇନସ୍ ଟୁ, ଏସ୍ ସ୍କୋୟାର ପଳେଇଛି, ରହିଲା ୱାଇ, ପ୍ଲସ୍ ତିନି ଛଅ, ତିନି ଯିବ, ୱାଇ ଏକ୍ସ ଯିବନି, ୱାଇ ସ୍କୋୟାର ୱାଇ କ୍ୟୁରୁ ୱାଇ ସ୍କୋୟାର ଯିବ, ଏଠି ତିନି ପଳେଇଛି, ଏଠି ୱାଇ ସ୍କୋୟାର ପଳେଇଛି, ରହିବ ଏକ୍ସ, ଏଠି ମାଇନସ୍ ଛଅକୁ ତିନି ହେଲେ ଦୁଇ, ୱାଇ କ୍ୟୁରୁ ୱାଇ ସ୍କୋୟାର ଗଲେ ରହିବ ୱାଇ। ତାହେଲେ x minus two y, x minus two y ରହିଲା, ଏକ୍ସ ମାଇନସ୍ ଟୁ ୱାଇ। ଏଠି ହେଲା S square plus three y square, S square plus three y square। ତାହେଲେ ପିଲାମାନେ, ଯିବା କୋଶ୍ଚିନ୍ ନମ୍ବର 18କୁ। Question number 18, six a b minus b square plus 12 a c minus two b c, minus two b c। ତାହେଲେ ପିଲାମାନେ, ଦେଖିବା ଆମେ ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ବି କମନ୍ ଯିବ। ତାହେଲେ ଏଠି ବଳିବ ଗଲା ସିକ୍ସ ଏ ମାଇନସ୍, ଏଠି ବି ସ୍କୋୟାର ବି ଗଲେ ରହିବ କେତେ? ବି ପ୍ଲସ୍ 12 ଦୁଇ, ଦୁଇ କମନ୍ ଯିବ, ସି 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 କମନ୍ ଯିବ, ଏଠି 12କୁ ଦୁଇ ରହିଲେ ଛଅ, ଏଠି ସି ପଳେଇଛି, ରହିଲା ଏ, ଦୁଇ କି ଦୁଇ ପଳେଇଛି, ସି କି ସି ପଳେଇଛି, ରହିଲା ବି। ଏଠି ହେଲା six a minus b, six a minus b common ପଳେଇବ କେତେ? ସିକ୍ସ ଏ ମାଇନସ୍ ବି ରହିବ, b plus two c, b plus two c। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 18 ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ଦେଲା six a b minus b square plus 12 a c। 19 number question ଭୁଲ ହେଲା, କୋଶ୍ଚିନ୍ ନମ୍ବର 19, 18 ଲେଖିଦେଲି। Question number 19, S square minus 11 x y ମାଇନସ୍ ଏକ୍ସ ପ୍ଲସ୍ 11 ୱାଇ। ପିଲାମାନେ, ଲାଷ୍ଟରୁ କିଛି ଯିବନି କମନ୍, ଆମେ ଚେଞ୍ଜ କରିଦେବା। ଏକ୍ସ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ଆଣିବା ହାରି, ମାଇନସ୍ 11 ଏକ୍ସ ୱାଇ ଲାଷ୍ଟକୁ ନେଇଯିବା, ପ୍ଲସ୍ 11 ୱାଇ, ପ୍ଲସ୍ 11 ୱାଇ। ତାହେଲେ ଏକ୍ସ ସ୍କୋୟାର ଏକ୍ସରୁ ଏକ୍ସ କମନ୍ ଯିବ, ଏଠି ବଳି ପଡ଼ିବ ଏକ୍ସ, ଏଠି ବଳି ପଡ଼ିବ କେତେ? 1, x minus 1। Minus common ଗଲା 11, ଏଠି y y y y y y common ଗଲା ପରେ ଏଠି 11 ୱାଇ କମନ୍ ପଳେଇଲା, ରହିଲା ଏଠି ଏକ୍ସ, ପ୍ଲସ୍କୁ ମାଇନସ୍ ରହିଲେ ମାଇନସ୍, ଏଠି 11 ୱାଇ ପଳେଇଛି, ରହିବ କେତେ? 1, ରହିବ କେତେ? 1। ତାହେଲେ x minus 1, x minus 1 ରହିବ ଏକ୍ସ ମାଇନସ୍ 1, ଏଠି ରହିଲା ଏକ୍ସ ମାଇନସ୍ 11 ୱାଇ, ଏକ୍ସ ମାଇନସ୍ 11। ତାହେଲେ ହେବ x minus 1, x minus 11 Y. ତାପରେ କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20, 3 a x minus 6 a y minus 8 b y plus 4 b x, plus 4 b x। ତାହେଲେ 3 6 3 a a a, 3 6 3 a a a common ଗଲା ପରେ ରହିବ ଏଠି ଏକ୍ସ, ଏଠି 6କୁ 3 ହେଲେ 2, ଏକ ଏ ପଳେଇଛି, ରହିଲା ୱାଇ, ମାଇନସ୍ 8 4 4 b b b common ଗଲା ପରେ ଏଠି ରହିବ ମାଇନସ୍ ଗଲା ପରେ ରହିବ ପ୍ଲସ୍, ଖାଲି ରହିବ, ସରି ଭୁଲ ହେଇଗଲା, ରହିବ ଏଠି କେତେ ନା 8କୁ 4 ହେଲେ 2, 8କୁ 4 ହେଲେ 2, ଏଠି ରହିଲା ବି ପଳେଇଛି, ରହିବ ୱାଇ, ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍, ଏଠି 4 ବି, 4 ବି ପଳେଇଛି, ରହିଲା ଏକ୍ସ। ପିଲାମାନେ, ଏଠି ଟିକେ ଦେଖ, ଏଠି ହେଲା ଏକ୍ସ ମାଇନସ୍ 2 ୱାଇ, ଏଠି ହେଲା 2 ୱାଇ ମାଇନସ୍ ଏକ୍ସ, ତାହେଲେ ହେବନି, ଆମେ ମାଇନସ୍ଟି କମନ୍ ନେବା। 3 a whole into x minus 2 y, ଏଇଟା ମାଇନସ୍ କମନ୍ ଗଲା ପରେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 4 ବି, ଏଇଟା 2 ୱାଇ ମାଇନସ୍ ଏକ୍ସଟା ହେଇଯିବ x minus 2 y, x minus 2 y। ତାହେଲେ ଉତ୍ତର ହେଇଗଲା x minus 2 y, x minus 2 y, x minus 2 y, ଏଠି ହେଲା 3 a plus 4 b, 3 a plus 4 b। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 20ର ଉତ୍ତର ସରିଯାଇଛି। ଏଥିସହିତ ତୁମର ସମ୍ପୂର୍ଣ୍ଣ ରୂପେ 4 ବି ଚାପ୍ଟର ଶେଷ, 4 ବି ଯାହା ଥିଲା ସବୁ ସରିଯାଇଛି। ଆମେ ଆସନ୍ତାକାଲି ଯିବା ପିଲାମାନେ 4 ସି। 4 ସି ବହୁତ ବଢ଼ିଆ ଚାପ୍ଟରଟେ, ତୁମର ଉତ୍ପାଦକ ବିଶ୍ଳେଷଣ କରିବା ବହୁତ ଭଲ ଲାଗିବ, ତୁମର ଆଗକୁ ବି କାମରେ ଲାଗିବ। ତାପରେ 4 ଡି ଅଛି, ଆମେ ପଢ଼ିବା ଆସ୍ତେ ଆସ୍ତେ। 4 ସି ଆମେ ଆସନ୍ତାକାଲି ପଢ଼ିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।